ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପବିତ୍ର ବିବାହ। ପବିତ୍ର ବିବାହ। ଆଜି ଆମେ ଯେଉଁ ସମୟରେ ବସବାସ କରୁଛୁ, ପାପ ବୋଲି କିଛି ନାହିଁ। ସମସ୍ତେ ଯେ ଯାହା ଇଚ୍ଛା କରିପାରୁଛନ୍ତି। ବିବାହ ପୂର୍ବରୁ ଅନେକଙ୍କର ଯୌବନ ଅବସ୍ଥା ନଷ୍ଟ ହୋଇଥାଉଛି। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଅନେକ ରଖୁଛନ୍ତି। ବନ୍ଦୋବସ୍ତ ହେଲା ପରେ, ଏଙ୍ଗେଜମେଣ୍ଟ ହେଲା ପରେ ଗୁଡ଼ିଏ ସମ୍ପର୍କ ଗଢ଼ି ଉଠୁଛି। ଅନେକ ଯୁବା ଯୁବତୀ ଏକାଠି ରହିବା ପାଇଁ ଆରମ୍ଭ କଲେଣି, କାରଣ ସେମାନେ ଭାବୁଛନ୍ତି ସେମାନଙ୍କ ସ୍ୱାଧୀନତା। ଲିଭ୍ ଇନ୍ ରିଲେସନସିପଟା ବଢୁଛି। ସମାଜରେ ଏହାକୁ ଆଉ ମନ୍ଦ ବୋଲି କହୁନାହାନ୍ତି। ବାପା ମା ବି ଗ୍ରହଣ କଲେଣି, ପରିବାର ବି ଗ୍ରହଣ କଲେଣି, ସମାଜ ବି ଗ୍ରହଣ କଲାଣି। ଧୀରେ ଧୀରେ ଆମେ କୁଆଡ଼େ ଯାଉଛୁ ଆମେ ଜାଣୁନା। ପ୍ରିୟ ଭାଇ ଭଉଣୀମାନେ, ସମାଜର ଚିନ୍ତାଧାରା ବଦଳିପାରେ, କିନ୍ତୁ ପ୍ରଭୁଙ୍କ ଚିନ୍ତାଧାରା ବଦଳିବ ନାହିଁ। ଆମର ପ୍ରଭୁ ସେ ପୁରୁଣା କାଳିଆ ପ୍ରଭୁ, ସେ ବଦଳନ୍ତି ନାହିଁ। ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। ସେ ସମାଜ ଅନୁସାରେ ଖାପ ଖୁଆଇ ଚଳନ୍ତି ନାହିଁ। ଆମକୁ ବାଇବଲ ଅନୁସାରେ ଖାପ ଖୁଆଇ ଚଳିବା ପାଇଁ ପଡ଼ିବ। ବିବାହ କେମିତି ହେବା ଦରକାର? ପବିତ୍ର ହେବା ଦରକାର। ଆଜିର ସମୟରେ ଅନେକଙ୍କର ମ୍ୟାରେଜ କାର୍ଡରେ ଦେଖିବେ ପବିତ୍ର ବିବାହ ଲେଖାଯାଉଛି, କିନ୍ତୁ ପ୍ରଶ୍ନ ଗୋଟେ ରହିଛି, ବାସ୍ତବରେ ତା ପବିତ୍ର ବିବାହ ଅଟେ କି? ମୁଁ କାହାକୁ ଆକ୍ଷେପ କରି କହୁନାହିଁ, ଖାଲି ଗୋଟେ ପ୍ରଶ୍ନ ପଚାରୁଛି ଯୁବାମାନଙ୍କୁ, କାରଣ ଅନେକ ବିବାହର ପଛରେ ଗୁଡ଼ିଏ କାହାଣୀ ରହିଛି, ଅନେକ ଅସଙ୍ଗତ ସମ୍ପର୍କ, ଅନେକ ଅବାଞ୍ଛିତ ଘଟଣା ଗୁଡ଼ିକ ରହିଛି। ମସ୍ତ ଖୋଲନ୍ତୁ ଏବ୍ରୀ ପୁସ୍ତକ 13 ପର୍ବ ତାର 4 ପଦ ଲେଖାଯାଉଛି, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ। ବିବାହ କେମିତି ହେବା ଦରକାର? ସମସ୍ତେ ଆଦର କରିବା ଦରକାର। ଆପଣଙ୍କ ପ୍ରିୟଜନ, ଆପଣଙ୍କର ବାପା ମା, ଆପଣଙ୍କ ମଣ୍ଡଳୀ, ଆପଣଙ୍କର ପଡ଼ୋଶୀ, ଆପଣଙ୍କ ଶତ୍ରୁ, ସ୍ୱର୍ଗ, ପୃଥିବୀ, ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେବା ଦରକାର। ଏଇଟା ବଡ଼ ବିଷୟ। ତାହାର ଶଯ୍ୟା ଶୁଚି ଥାଉ। କଣ ଥାଉ? ଶୁଚି ଥାଉ, ମାନେ ଶରୀର କଳୁଷିତ ନଥାଉ। ଯେତେବେଳେ ସେମାନେ ବିବାହ କରିକି ପରସ୍ପର ଉଭୟ ଆସିବେ, ଯୋଉ ଶଯ୍ୟାରେ ଉଭୟ ଶୁଚି ରହିବା ଦରକାର। ହୁଏତ ବିବାହ ପୂର୍ବରୁ ସେମାନେ ଦୁହେଁ ମଧ୍ୟ ସମ୍ପର୍କ ରଖିଥାଇ ପାରନ୍ତି, ଅନ୍ୟତ୍ର ନ ରଖିକି, ତାହା ମଧ୍ୟ ପାପ ଅଟେ। ଅନେକ କଣ ଭାବୁଛନ୍ତି, ଆମେ ତ ବିବାହ କରିବା, ସମ୍ପର୍କ ଗଢ଼ି ଉଠିଲେ କଣ ହେଲା, ଆମେ ତ ଅନ୍ୟ କାହା ସହିତ ସମ୍ପର୍କ ରଖୁନୁ। ଏଇଟା ମଧ୍ୟ ଆଜିକାଲି ଗୋଟେ ଚାଲିଛି, କିନ୍ତୁ ବାଇବଲ ସେ ମନା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ସମାଜକୁ ଖାପ ଖୁଆଇ ମଣ୍ଡଳୀ ଚଳିବ ନାହିଁ। ମଣ୍ଡଳୀ ସମାଜରୁ ବାହାରି ଆସିଛି, ମଣ୍ଡଳୀ ସମାଜରୁ ପୃଥକ ହେଇଛି। ସାଂସ୍କୃତିକ ବିଷୟ ଆମର ମଣ୍ଡଳୀକୁ ପ୍ରଭାବ ପକାଇ ପାରିବ ନାହିଁ। ଗୋଟେ ସମୟ ଥିଲା ପାଶ୍ଚାତ୍ୟ ସଂସ୍କୃତି ଏଇଟାକୁ ଗ୍ରହଣ କରୁଥିଲା, ଏବେ ଆମର ଭାରତୀୟ ସଂସ୍କୃତିରେ ମଧ୍ୟ ଲୋକମାନେ ଧୀରେ ଧୀରେ ଏଇଟାକୁ ଗ୍ରହଣ କରିବାକୁ ଲାଗିଲେଣି ଯେ ଏଇଟା ପାପ ନୁହଁ। ପରସ୍ପରକୁ ଜାଣିବେ, ମିଶିବେ, ତାପରେ ସିନା ସେମାନେ ବାହାଘର କରିବେ, ଏତେ ବର୍ଷ ଏକାଠି ରହିବେ ନା। ସେମିତି ହୁଏ ନାହିଁ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ, ତାହାର ଶଯ୍ୟା ଶୁଚି ଥାଉ, ତାହାର ଶଯ୍ୟା ଶୁଚି ଥାଉ। ପ୍ରାର୍ଥନା କରନ୍ତୁ, କାରଣ ଏମାନେ ଈଶ୍ୱରୀୟ ବଂଶ ଚଲାନ୍ତି, ଏମାନେ ଈଶ୍ୱରଙ୍କ ସନ୍ତାନ, ମାନେ ଈଶ୍ୱରଙ୍କ ସନ୍ତାନ। ତାପରେ କଣ ଲେଖାଯାଉଛି? କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀ ମାନଙ୍କୁ ବିଚାର କରିବେ, ଛାଡ଼ିବେନି, ସେ ବିଚାର କରିବେ। ଲୋକେ ତାହା ବୁଝିପାରୁନାହାନ୍ତି।
ଲୋକମାନେ ତାହା ବୁଝିପାରୁନାହାନ୍ତି ଯେ ପ୍ରଭୁ ବିଚାର କରିବେ ବୋଲି। ଭୁଲି ଯାଆନ୍ତୁ ନାହିଁ, ପରମେଶ୍ୱର ଆପଣଙ୍କ ପାପକୁ ଦେଖିକି, ସମାଜର ପାପକୁ ଦେଖି ସେ ନୀରବ ରହିବେ, ଏ କଥା ଆପଣ ଭାବନ୍ତୁ ନାହିଁ। ପରମେଶ୍ୱର ପରମେଶ୍ୱର ଅଟନ୍ତି, ସେ ପବିତ୍ର ଅଟନ୍ତି, ତାଙ୍କର ଦୃଷ୍ଟିଭଙ୍ଗୀ ସେୟା ଅଟେ। ଆପଣ ଶିକ୍ଷିତ ହେଇପାରନ୍ତି, ଆପଣ ସମ୍ଭ୍ରାନ୍ତ ହେଇପାରନ୍ତି, ଆପଣଙ୍କର ସମାଜରେ ପ୍ରତିଷ୍ଠା ଥାଇପାରେ, ଏସବୁ କିଛି ଫରକ ପଡ଼େ ନାହିଁ। ବାଇବଲ ଯାହା ଥରେ କହିଛି କହିଛି। ପ୍ରିୟ ଭାଇ ଭଉଣୀ, ପାଠ୍ୟ ପୁସ୍ତକରେ ପ୍ରତ୍ୟେକ ବିଷୟ ବଦଳୁଥାଏ, କିନ୍ତୁ ବାଇବଲ ବଦଳେ ନାହିଁ। ବାଇବଲର ଷ୍ଟାଣ୍ଡାର୍ଡ ବଦଳେ ନାହିଁ। ବାଇବଲର ପରମେଶ୍ୱର ପୁରା କାଳରେ ଯେଉଁ ଷ୍ଟାଣ୍ଡାର୍ଡ ରଖିଥିଲେ, ଏବେ ସେଇ ଷ୍ଟାଣ୍ଡାର୍ଡ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେବା ଦରକାର। ପ୍ରାର୍ଥନା କରନ୍ତୁ, ପିତାମାତା ମାନେ ପ୍ରାର୍ଥନା କରନ୍ତୁ, ପୁଅ ଝିଅମାନେ ପ୍ରାର୍ଥନା କରନ୍ତୁ, ମଣ୍ଡଳୀ ବି ପ୍ରାର୍ଥନା କରିବା ଦରକାର। ଆଉ ଏଇ ପ୍ରସଙ୍ଗରେ ଆମର ମଣ୍ଡଳୀ ଗୁଡ଼ିକରେ ଶିକ୍ଷା ବି ଦେବା ଦରକାର। ଆମର ପ୍ରି ମେରିଟାଲ କାଉନସିଲିଂ ନାହିଁ, ଯୁବାମାନଙ୍କୁ ଶିକ୍ଷା ନାହିଁ। ତେଣୁ ସେମାନେ କ'ଣ କ'ଣ କରି ପକାଉଛନ୍ତି, ପରେ ବିବାହ ସମ୍ପର୍କକୁ ଆସୁଛନ୍ତି। ଗୁଡ଼ିଏ ପ୍ରକାର ସମସ୍ୟା ଆଜିର ବୈବାହିକ ସମ୍ପର୍କରେ ଗୁଡ଼ିଏ ସମସ୍ୟା କାହିଁକି ଦେଖାଯାଉଛି? କାରଣ ପରବର୍ତ୍ତୀ ବିଷୟ ଗୁଡ଼ାକ ବାହାରେ ଆସୁଛି, ସେମାନେ ଯାହା କରିଛନ୍ତି ତାହା ବାହାରକୁ ଆସୁଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସୁଯୋଗ ଅଛି, ପବିତ୍ର ବିବାହ ମନେ ରଖିଥାନ୍ତୁ, ପ୍ରାର୍ଥନା କରନ୍ତୁ ପବିତ୍ର ରହିବା ପାଇଁ, ପବିତ୍ର ରହିବା ପାଇଁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। କୌଣସି ବିଷୟରେ ଆପଣ ବିଚଳିତ ହୁଅନ୍ତୁ ନାହିଁ। ପରମେଶ୍ୱର ଚାହିଁଛନ୍ତି ପବିତ୍ର ବିବାହ, ପବିତ୍ରତାକୁ ପସନ୍ଦ କରନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ପୁଅ ବା ଝିଅ ଯଦି ଅପବିତ୍ର ସମ୍ପର୍କ ରଖି ସନ୍ତାନ ଉତ୍ପନ୍ନ କରିବେ, ସେ ପିଲାମାନେ ପବିତ୍ର ହେବେ କି? ଯେଉଁ କାମନା ବାସନା ସହିତ ଆମେ ସନ୍ତାନ ଉତ୍ପନ୍ନ କରିଥିବୁ, ସେମାନେ ମଧ୍ୟ ସେ ପ୍ରକାର ହେବେ। ଆଜି ସମାଜରେ ଆମେ ଯେଉଁ ପାଶବିକତା ଦେଖୁଛୁ ଝିଅମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ସେମାନେ ବୃଦ୍ଧା ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏ ପ୍ରକାର ଏକ କାମ ବାସନା କୋଉଠୁ ଆସିଲା? ଗୋଟେ ହେଉଛି ଡ୍ରଗ୍ସ, ଖରାପ ସିନେମା ଆଉ ଖରାପ ସମ୍ପର୍କରୁ ଉତ୍ପନ୍ନ ସନ୍ତାନମାନେ। ଚେଷ୍ଟା କରିବା ଗୋଟେ ପବିତ୍ର ସମ୍ପର୍କ ସ୍ଥାପନ କରିବା। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ, ତାହାର ଶଯ୍ୟା ସୂଚୀ ଥାଉ। କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କୁ ବିଚାରରେ ଆଣିବେ। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ପ୍ରତ୍ୟେକ ଏ ବାକ୍ୟକୁ ଆପଣାର କରନ୍ତୁ, ଧ୍ୟାନ ସହିତ, ମନୋଯୋଗ ସହିତ, ବିବେଚନା ପୂର୍ବକ ପ୍ରାର୍ଥନା କରନ୍ତୁ। ଚକ୍ଷୁ ବନ୍ଦ କରିବା ପଦେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣ ଦେଇଥିବା ସୁନ୍ଦର ସମୟ ପାଇଁ। ପ୍ରଭୁ, ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁ ବାକ୍ୟ ଆଲୋଚନା କରିଛୁ, ଏ ପ୍ରସଙ୍ଗକୁ ଆମେ ଧ୍ୟାନ କରିବା ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଶକ୍ତି ପ୍ରଦାନ କର, ଯେପରି ପ୍ରଭୁ ଆମେ ଆମର ଜୀବନକୁ ସଜାଡ଼ିବା ସହିତ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବୁ, ବିବାହର ମୂଲ୍ୟବୋଧକୁ ବୁଝିପାରିବୁ। ଏଥିରେ ଆମମାନଙ୍କୁ ଅନୁଗ୍ରହ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟ ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।